ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ଖାଆନ୍ତୁ। ସେ ଦିଟା ଗାଡ଼ିରେ ଯାଉଛନ୍ତି, ଆଗରେ ଗୋଟେ, ପଛରେ ଗୋଟେ, ଗୋଟେ ଗାଡ଼ି।
ଛାଡ଼, କଣ ହାତୀ ନଥିଲେ କେତେ କଣ।
ଦେଖନ୍ତୁ, ଏ ମୁଗକୁ ଟିକେ ଇଆଡ଼େ କରୁନୁ। ମୁଗ ଡାଲି ଆମର ହଉଛି ଭଜା ହେଇକି। ତାପରେ ଏପଟେ ଆମ ଖୁଡ଼ି ରହୁଛି। ସାଙ୍ଗମାନେ ଦେଖିପାରେ। ତା ଛଡ଼ା ଆମ ଘରେ ମୋ ଦଦା ଯାଉଛନ୍ତି ପାଣି ଭାର ପାଇଁ। ଏଠି ମେଡ଼ିକାଲରେ ଟେଷ୍ଟ କରନ୍ତୁ, ଦେଖାନ୍ତୁ। ଲୁଚେଇକି ରଖିଲେ ବହୁତ ମାନେ ବହୁତ ଅସୁବିଧା ହେଇଯିବ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ମୋର ତ ଏମିତିରେ ବି ଦେହ ଭଲ ନାହିଁ, ସେମିତି ମଝିରେ ମଝିରେ ଏମିତି ଦେହ ଖରାପ ହେଇଯାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ନ୍ୟୁଜ୍ରେ ଆପଣମାନେ ଶୁଣିଥିବେ ଯେ ଗୋଟେ ରୋଗ ବ୍ୟାପୁଛି ଏବେ, ଯେ ଆଖି ଧରା। ତ ତାକୁ ଯାଇକି ଆପଣ ସତର୍କରେ ରହିବେ। ଆଉ ଯଦି ବି ଆପଣଙ୍କର ଆଖି ଧରିଛି, ତ ଇମିଡ଼ିଏଟଲି ମେଡ଼ିକାଲରେ ଟେଷ୍ଟ କରନ୍ତୁ, ଦେଖାନ୍ତୁ। ଲୁଚେଇକି ରଖିଲେ ବହୁତ ମାନେ ବହୁତ ଅସୁବିଧା ହେଇଯିବ। ତ ସେଥିପାଇଁ ଆପଣ ଯେତେ ଶୀଘ୍ର ପାଇବେ ସେତେ ଶୀଘ୍ର ଆଖି ଯଦି ବି ଧଇଲା, ତୁମ ପାଖ ମେଡ଼ିକାଲରେ ଯାଇକି ଆଗ ଦେଖାନ୍ତୁ, କାରଣ ଏଇଟା ବହୁତ ମାନେ ବି ଡେଞ୍ଜରିୟସ୍ ରୋଗ ବୋଲି କହୁଛନ୍ତି। ଆଜି ହେଇଗଲା ଶନିବାର। ତ ଆପଣଙ୍କୁ କହିଥିଲି ଯେ ଶ୍ରାବଣ ମାସର ପ୍ରଥମ ସୋମବାର ଯେଉଁମାନେ ବି ବୋଲବମ୍ ଯାଉଛନ୍ତି, ସେମାନେ ପାଣି ଭାର ଆଣିକି ଢାଳିବେ ସୋମବାର ଦିନ। ତ ଆଜି ହେଇଗଲା ଶନିବାର, ତ ଆମ ଗାଁରେ ଆଜି ହିଁ ଯାଉଛନ୍ତି ବୋଲବମ୍। ତ ଯେଉଁମାନେ ବି ଯାଉଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇଦେବି। କିନ୍ତୁ ଆପଣମାନେ ଗୋଟେ କଥା ଜାଣିନଥିବେ ଯେ ଆପଣଙ୍କୁ ଜଣେଇ ଦେଉଛି ଯେ ଏଥରକ ଶ୍ରାବଣ ମାସ ଯୋଡ଼ା ଶ୍ରାବଣ ମାସ, ମାନେ ଡବଲ୍ ଶ୍ରାବଣ ମାସ ପଡ଼ିଛି। ତ ମୋତେ ଯେତିକି ଇନଫର୍ମେସନ୍ ମିଳିଛି ଯେ ଯେଉଁ ଯୋଡ଼ା ଶ୍ରାବଣ ମାସ ପଡ଼ୁଛି, ତ ସେଥିରୁ କହୁଛନ୍ତି ଯେ ଫାଷ୍ଟ 15 ଦିନ ଭଲ ବୋଲେ ଫାଷ୍ଟ 15 ଦିନ ଯାକ ଭିତରେ ଆପଣ ପାଣି ଭାର ନେଇପାରିବେ, ପାଣି ଢାଳି ପାରିବେ ଶିବଲିଙ୍ଗରେ ଆଣିକି। ବଟ୍ ଆ ପରେ ଆଉ ଯେଉଁ 30 ଦିନ ରହୁଛି, ଆଉ ଗୋଟେ ମାସ, ସେଇ ମାସଟା ଯାକ କହୁଛନ୍ତି ଭଲ ନୁହଁ ବୋଲି, ଫମ୍ପା ମାସ ବୋଲି କହୁଛନ୍ତି। ତ ଏ ମାସରେ କୌଣସି ମାନେ ପର୍ବପର୍ବାଣୀ କିଛି ବି ହେବନି। ତ ସେଥିପାଇଁ ଏଇ ଫାଷ୍ଟ ଶ୍ରାବଣ ମାସର ଏଇ ଫାଷ୍ଟ 15 ଦିନ ବହୁତ ଭିଡ଼ ହେବ। ତାପରେ ଆଉ ଯେଉଁ 30 ଦିନ ରହିଲା, ତ ସେତିକି ଟିକେ କମିଯିବ, ମାନେ କମିଯିବ ତ ମୋଟରେ ଯିବେନି, କାରଣ ଯେହେତୁ ଫମ୍ପା ମାସ ପଡ଼ୁଛି। ସାଙ୍ଗମାନେ, ଏମିତି ତ ହେଇଛି ଶ୍ରାବଣ ମାସ ଏଥର କେମିତି ପଡ଼ିଛି, କାରଣ ସବୁ ବର୍ଷ ଗୋଟେ ନା ଗୋଟେ ଫମ୍ପା ମାସ ପଡ଼ିଯାଏ। ଯେଉଁ ମାସ ହେଲେ, ଏ ବର୍ଷ ଶ୍ରାବଣ ମାସ ପଡ଼ିଛି, ତ ଆର ବର୍ଷ ଆଉ କେଉଁ ମାସ ପଡ଼ିବ ସେମିତି କହିହେଉନି। ତ ସବୁ ବର୍ଷ ପଡ଼ିଛି, କାରଣ ଆମର ଏଇ ଗୋଟିଏ ଗୋଟିଏ ଫମ୍ପା ମାସ ହେଇ ହେଇ ଲାଷ୍ଟକୁ ଯେଉଁ ଆମର 12 ବର୍ଷକେ ଥରେ ନବକଳେବର ହୁଏ, ତ ସେମିତି ଯୋଡ଼ା ଆଷାଢ଼ ଯେଉଁ ମାସରେ ପଡ଼ିବ, ସେଇ ମାସରେ ଆମର ନବକଳେବର ହୋଇଥାଏ। ତ ସେମିତି ହିଁ ଗୋଟେ ଗୋଟେ ମାସ ଏମିତି ଆସିବ ସବୁ ବର୍ଷ, 12 ବର୍ଷକେ ଥରେ ଆମର ନବକଳେବର ହୁଏ। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ପାଣି ମଧ୍ୟ ଶୁଖି ଯାଇଛି। ଏଇ ପାଣି ଟିକ ପୁଣି ଏଠି ଲୋଡ଼୍ କରିବାକୁ ପଡ଼ିବ, କାରଣ ପାଣି ପିଇ ଦେଇଛି, ତ ଆକୁ ପୁଣି ପାଣି ଦେବାକୁ ପଡ଼ିବ। ତା ଛଡ଼ା ଆମ ଘରେ ମୋ ଦଦା ଯାଉଛନ୍ତି ପାଣି ଭାର ପାଇଁ, ଆଉ ସିଏ ମଧ୍ୟ ସକାଳୁ ସକାଳୁ ଆମର ଯେଉଁ ପାଣି ଭାର ଆଣିବା ପାଇଁ ଯେଉଁ ବାହାଙ୍ଗି, ତ ତାକୁ ଅଲରେଡ଼ି ଧୁଆ ଧୁଇ କରିକି ଥୋଇ ସାରିଛନ୍ତି। ମୋ ମାଳ ଫାଳ ଗୁନ୍ଥା ଗୁନ୍ଥି ମଧ୍ୟ କରିସାରିଲେଣି ନା କ'ଣ। ତ ସେମାନେ ସବୁ ଗଲା ଆସିକି ଆପଣଙ୍କୁ ତ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି ଯେ ମୁଁ ଗୋଟେ ଫୁଲ ଗଛ ଲଗେଇଥିଲି, ଆପଣଙ୍କୁ ଦେଖେଇଥିଲି, ସେଥିରେ ଆଜି ଫୁଲ ଫୁଟିଛି, ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଫୁଲ ଫୁଟିଛି, ଟେବୁଲ ଗୋଲାପରା। ଆହୁରି ବହୁତ ସାରା କଢ଼ି ହେଇଛି, ଫୁଟିନି। ଦେଖିପାରୁଥିବେ, କଢ଼ି ଆହୁରି ହେଇଛି। କାରଣ ସାଙ୍ଗମାନେ, ଏବେ ଯେହେତୁ ମେଘ ବର୍ଷା ପଡ଼ିଛି, ତ ଦେଖି ଆପଣଙ୍କୁ ସେଦିନ ଆମ ବାରିପଟର ସିନ୍ଟା ମଧ୍ୟ ଦେଖେଇଥିଲା ପୂର୍ବ ଭିଡ଼ିଓରେ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯାଉଥିଲା। ତ ଇଏ ମଧ୍ୟ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଏଇ ଗଛ ପୁରା ମରିବା ଅବସ୍ଥାରେ ହିଁ ଥିଲା, ପୁରା ଟୋଟାଲ କଅଁଳି ଯାଇଛି ବର୍ଷା ପାଣି ପଡ଼ିକି। ତ ଚାଲନ୍ତୁ ଆପଣଙ୍କୁ ଦେଖିବା କେମିତି କ'ଣ ହେଉଛି। ଆଉ ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ସେଇଟା ମୁଁ ଦେଖେଇବି ଆପଣଙ୍କୁ, ଏଇଟା ମୁଁ ଆଗକୁ ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଫୁଲ ଅଛି, ତା ଛଡ଼ା ସେଠି ଅଛି ବାହାଙ୍ଗି। ଦେଖିପାରୁଥିବେ, ଆମ ଦିଅଙ୍କ ଘରେ ରଖାହେଇଛି, ବାହାଙ୍ଗି ଥୁଆ ହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ ମୋ ମା ବସିକି ଭାଜୁଛି ମୁଗ। ମୁଗ ଡାଲି ଆମର ହେଉଛି ଭଜା ହେଇକି। ତାପରେ ଏପଟେ ଆମ ଖୁଡ଼ି ଛାଣୁଛନ୍ତି ପୁରୀ। ଆଉ ଆପଣଙ୍କୁ ଯେମିତି କହିଥିଲି ଯେ ଦଦା ଯେହେତୁ ଆମର ପାଣି ଭାର ପାଇଁ ଯିବେ, ତ ତାଙ୍କ ପାଇଁ ଅଲରେଡ଼ି ବନା ହେଉଛି। ସେ ଖାଇସାରିକି ଅଲରେଡ଼ି ଯାଇଛନ୍ତି କୁଆଡ଼େ, ଆସିଲେ ଯିବେ ପାଣି ଭାର ପାଇଁ। ଦେଖନ୍ତୁ, ଏ ମୁଗକୁ ଟିକେ ଇଆଡ଼େ କରୁନୁ। ଖୁଡ଼ି ଏଠି ଆମର ବେଲା ବେଲିରେ ବ୍ୟସ୍ତ ଅଛନ୍ତି, ବେଲା ବେଲି କରିକି ଛାଣୁଛନ୍ତି ଏକୁଟିଆ। ଆଉ ଆମର ରୋଷେଇ ଏଇନା ହବ ସବୁ। ଆଉ ତ ଦିନଠୁ ମେଘ ବର୍ଷା ଲାଗି ରହିଛି, ଆଜି ମଧ୍ୟ ମେଘୁଆ କରିଛି। ଦେଖିପାରୁଥିବେ, ପାଗ ଦେଇଛି ପୁରା ମେଘୁଆ। ଏମିତିଆ ପାଗରେ ବୋଲବମ୍ ଯିବାଟା ମାନେ ମଜା ଅଲଗା। କିଛି କଷ୍ଟ ପଡ଼ିବନି ଏମିତିଆ ପାଗରେ ବୋଲବମ୍ ଗଲେ। ଦେଖିପାରୁଥିବେ, ପୁରା ସବୁଜ ସବୁଜ ଦେଖାଯାଉଛି ଚାରିଆଡ଼। ଯେହେତୁ ବର୍ଷା ପଡ଼ିଛି ସାଙ୍ଗମାନେ, ଟୋଟାଲ ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି। ଆଉ ଏମିତିରେ ବି ଏବେ ସକାଳ 8ଟା ହେଇଗଲାଣି, ସେଥିପାଇଁ ସବୁ ମାନେ ଖରା ତ ହେଇନି ଆଜି, ଏ ଟୋଟାଲ ମେଘୁଆ ଦେଇଛି ପାଗ। ଆଉ ଏପଟେ ଦେଖିପାରୁଥିବେ ଚାଲିଛି ଏଠି। ଦେଖନ୍ତୁ, ମୋ ବୋଉ ବସିକି ଏଠି ମୁଗ, ମୋ ବୋଉ ବସିକି ଏଠି ମୁଗ ଦିଗ କରିଦଉଛି।
ଛୋଟ ବଡ଼।
ପୁରୀ ଡେଉଁଛି।
ସବୁ ଦେଖୁଛନ୍ତି।
ଦେଖିପାରୁଥିବେ, ମାଟି ହାଣ୍ଡିରେ ଭଜା ହଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଛି ଛାତ ଉପରକୁ ଏବଂ ଦେଖିପାରୁଥିବେ ଅଟୋ ଥୁଆ ହେଇଛି ଏବଂ ତାପରେ ବାହାଙ୍ଗି ମଧ୍ୟ ଥୋଇଛନ୍ତି, କାରଣ ସେମାନେ ରେଡ଼ି ହେଉଛନ୍ତି ଯିବେ ବୋଲି ବୋଲବମ୍। ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଠି ବାହାଙ୍ଗି ଟିକେ ସବୁ ଥୋଇକି ବନ୍ଧାବନ୍ଧି କରୁଛନ୍ତି। ବଟ୍ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି ବୋଲି। ବଟ୍ ଭିଡ଼ିଓ ସେ ଯେତେବେଳେ ଦେଖିବେ ତ ତାଙ୍କ ରିଆକ୍ସନ୍ ଅଲଗା ପ୍ରକାର ରହିବ ଏବଂ ମୋତେ କହିବାଟା ତ କହିବେ ନିଶ୍ଚିନ୍ତ ଭାବରେ। ଦେଖିପାରୁଥିବେ, ଦୁଇଟା ଗାଡ଼ିରେ ଯାଉଛନ୍ତି, ଆଗରେ ଗୋଟେ, ପଛରେ ଗୋଟେ। ସେ ଗୋଟେ ଗାଡ଼ି ସାଇଡ଼୍ ବହୁତ ଦୂରରେ ଅଛି। ହଁ, ତିନିଟା ଅଟୋ ଗଲେ। ତ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ତ ଆପଣଙ୍କୁ ଦେଖେଇଥିଲି ଯେ ବାହାଙ୍ଗି ବାନ୍ଧୁଥିଲେ ଆଉ ସେମାନେ ମଧ୍ୟ ପଳେଇଲେ, ଯେ ଆମ ଗାଁର ମାନେ ମୋ ସାଙ୍ଗମାନେ ଯେତିକି ଅଛନ୍ତି, ଆମଠୁ ବଡ଼ ଭାଇମାନେ, ତ ସେମାନେ ତ ଗଲେ। ତାପରେ ଆହୁରି ବି ବହୁତ ସାରା ବୟସ୍କ ଲୋକ ଅଛନ୍ତି ଯେଉଁମାନେ ବି ଯିବେ, ତ ସେମାନେ ଏଇନେ ଯିବେ। ତ ସେମାନେ ଗଲେ, ଆମର ଫାଷ୍ଟ ଯେଉଁମାନେ ଗଲେ ଅଟୋରେ ଦେଖିଥିବେ ଗଲେ, ସେମାନେ ବାଙ୍କି ଚର୍ଚ୍ଚିକା ଯାଇଛନ୍ତି। ଆଉ ଏବେ ଯେଉଁ ଆସୁଛନ୍ତି, ଏବେ ଆଉ ଗୋଟେ ଆସୁଛନ୍ତି ଟିମ୍, ଯେଉଁମାନେ କି ଯିବେ ଏବେ ସଡ଼ନ୍ ଯିବେ, ଟାଟା ମ୍ୟାଜିକ୍ରେ ହିଁ ଯିବେ। ସେମାନେ ଯିବେ ବଦ୍ରେଶ୍ୱର ଯିବେ। ତ ଆପଣଙ୍କୁ ଦେଖେଇ ଦେଉଛି, ସେ ଏଇନା ଆସିବେ, ଗାଡ଼ିରେ ବସୁଛନ୍ତି ସମସ୍ତେ। ଆସନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଆସିଲେ, ହୁଳହୁଳି ପଡ଼ୁଛି। ଗଲେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା କାନ୍ଦୁଛି ତା ବାବା ପଳେଇଲେ ବୋଲି। ତା ବାବା ପଳେଇଲେ ବୋଲି କାନ୍ଦୁଛି। ସାଙ୍ଗମାନେ ସବୁ ଦେଖିପାରୁଥିବେ, ସମସ୍ତେ ଆସିଥିଲେ ଦେଖିବାକୁ। ବୋଲ ଯାଉଛନ୍ତି, ପଳେଇଲେଣି। ଆଉ ଉପରେ ପାଣି ଦେଇଦେବା। ମୁଁ ଆପଣଙ୍କୁ ଯେତେବେଳେ କହିଲି ଦେବି ବୋଲି, ମୁଁ ଆଉ ଦେଇନି, ଗାଧେଇ ପଡ଼ିଲି। ଏ ଗାଧେଇ ପଡ଼ିଲି ଯେଉଁ, ମୁଁ ଆଉ ପାଣି ଦେଇନି, ଦେଇଦେବା ଏଠି ଜଲ୍ଦି ଜଲ୍ଦି। ଆଉ ତ ସେ ଆମ ପୁଅ ଆକ୍ଚୁଆଲି ସେ ତା ବାବା ଗଲେ ବୋଲି କାନ୍ଦୁନି, ତା ବାବାଙ୍କ ସାଙ୍ଗରେ ସେ ଯାଇଥାନ୍ତା ଗାଡ଼ିରେ ବସିକି, ତ ସେଥିପାଇଁ ସେ କାନ୍ଦୁଛି। ହଉ ଛାଡ଼ନ୍ତୁ, ସେ କାନ୍ଦୁଛି ନା, କାନ୍ଦି କାନ୍ଦି ତୁନି ହେଇଯିବ। ଛୋଟ ପିଲା, ଆଉ କ'ଣ କହିବା।
ତ ସେମାନେ ଗଲେ, ଆଜି ଗଲେ ଆଉ ଆସିବେ ଯାଇକି ଆଜି ଯିବେ, ଆଜି ପାଣି ଭାର ଧରିବେ ଏବଂ ଆଜି ରାତିରେ ଚାଲି ଚାଲି କାଲି ସକାଳୁ ଆସିକି ପହଞ୍ଚିଯିବେ ଆମ ଗାଁ ଛକଟି। ଆମ ଗାଁ ଛକଟି ହିଁ ରହିବେ ଏବଂ ସୋମବାର ଦିନ ସକାଳ ମାନେ ରାତି 4ଟାରୁ ହିଁ ଆସିକି ପାଣି ଢାଳିବେ ମନ୍ଦିରରେ। ତ ତାଙ୍କ ପାଇଁ ସେଇଟା ଜର୍ଣ୍ଣି ରହିବ, କାରଣ ସେମାନେ ଏତେ ବାଟରୁ ଚାଲି ଚାଲି ଆସିବେ। ମାନେ ବହୁତ ସାରା ଲୋକ ଆସୁଛନ୍ତି, ସେମାନେ ବି ଆସୁଛନ୍ତି, ସବୁ ବର୍ଷ ଯାଉଛନ୍ତି। ତ ଚାଲନ୍ତୁ, ଆଜି ତ ମେଘୁଆ ପାଗ କରିକି ରଖିଛି ଆଉ କାଲି ମଧ୍ୟ କରୁ, କାରଣ ସେମାନେ ଯେହେତୁ ଆସିବେ ଚାଲିକି, ତ ତାଙ୍କ ସୁବିଧା ପାଇଁ ହିଁ କହୁଛି ଯେ କାଲି ମେଘୁଆ ପାଗ କରିକି ରହିଲେ ହିଁ ସେମାନେ ଆସିପାରିବେ ବହୁତ ଭଲ ଭାବରେ।